ହ୍ୟାଲୋ, ହାଏ, ନମସ୍କାର। ବହୁତ ଦିନ ପରେ ଏକ ନୂଆ ବ୍ଲଗିଂ ଆପଣମାନଙ୍କ ପାଖକୁ ଆସୁଛି। ଆସ୍ପାୟାର ହାଟଡି ହଦଗଡ଼ କ୍ଲଷ୍ଟର ଦ୍ୱାରା ଏକ ଫ୍ୟାମିଲି ପିକନିକରେ ଆମେ ସମସ୍ତେ ବାହାରୁଛୁ ପୁରୀ ଆଭିମୁଖ୍ୟରେ। ମୋ ସହିତ ଅଛନ୍ତି ଆମର ସମସ୍ତ ଫ୍ୟାମିଲି ପିକନିକର ମେମ୍ବର୍ସ ମାନେ। ଟିକେ ସମସ୍ତେ ହାଏ ହାଏ କରିଦିଅ। Happy journey. ଶୁଭୁ ନାହିଁ କାହାର ସ୍ୱର। ହାପି ଜର୍ଣ୍ଣି, ଜୋର ସେ।
Happy journey.
Mobile ଗୋଟେ କୁହ, ବାଗେଇକି କୁହ। ଏଇଠି କିଏ ଅଛନ୍ତି? ଏଇଠି
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ।
ଏକୁଟିଆ ରହିକି ପେଟ୍ରୋଲ, ଏଇ ପଟଟା ପେଟ୍ରୋଲ ପମ୍ପ ମ୍ୟାଡ଼ାମ ବୁଲିବ ଆଗେ ଏଇ ପଟ।
ଦେଖନ୍ତୁ, ଆମର ପେଟ୍ରୋଲ ପକା ହେଉଛି ଆଉ ଆମର ସବୁ ସାଥୀମାନେ ଏଠି ବୁଲୁଛନ୍ତି। ଇଏ ହେଉଛନ୍ତି ଆମର ଗୋଟେ ବଡ଼ ଭାଇ, ହେଉଛନ୍ତି ପ୍ରଶାନ୍ତ ଭାଇ। ଆଉ ଇଏ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ଭାଇ ଅମ୍ଳାନ ଭାଇ। ଆଉ ଇଏ ହେଉଛନ୍ତି ଆମର ସବୁ ଦୂତଗଣ ବୁଲୁଛନ୍ତି।
ହଁ,
ଇଏ ହେଉଛନ୍ତି ଅନିଲ।
Fluent, fluent, fluent.
ଆଉ ଇଏ ହେଉଛନ୍ତି ଆମର ବଗି ଭାଇ।
ଏଇ ଆମ ଏଇ ଗୋଟେ ନୂଆ
ଏପଟରେ ଆମର ଜଣେ
ଆମର ଜଣେ ନୂଆ ଭାଇ, ନୂଆ ଭାଇ ଜଣେ ଯୋଡ଼ି ହେଇଛନ୍ତି।
ନୂଆ ବୋହୂ। ଇଏ ହେଉଛନ୍ତି ଆମ ନୂଆ ବୋହୂ ଜଣେ।
ଆଉ ବୋହୂ ନା। ଆଉ ଇଏ ଦେଖନ୍ତୁ ଆମର ଆଲୋକ ଭାଇ।
ଆଉ ସେପଟେ
ଆଉ ଇଏ ହେଉଛି ଆମର ଗାଡ଼ି, ଆମେ ଏଥିରେ ସଫର କରୁଛୁ।
କେତେ ଏକ୍ସାଇଟେଡ୍ ଅଛ ସମସ୍ତେ?
ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ହଁ, ଇଏ ହେଲା ଆମର ଖଗେଶ୍ୱର ଭାଇ।
କେତେ ଏକ୍ସାଇଟେଡ୍ ଅଛ?
କେତେ ଏକ୍ସାଇଟେଡ୍ ଅଛ ବୁଲିବା ପାଇଁ?
ବହୁତ
ବହୁତ ଖୁସି ଅଛ। ଆଚ୍ଛା, ଠିକ୍ ଅଛି, ହଉ ଠିକ୍ ଅଛି, ଆମେ ପୁଣି ଦେଖା ହବା।
ତ ବର୍ତ୍ତମାନ ଆମେ ସମସ୍ତଙ୍କ ସହିତ ସ୍ମଲ୍ ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କ ସହିତ ଦେଇଦେଉଛି। ଇଏ ହେଉଛି ଆମର, ଆପଣ ଜାଣିଥିବେ ଦାସ କ'ଣ ବେ? ଇଏ ହେଉଛନ୍ତି ବର୍ତ୍ତମାନ ଆମର ଦାସ ବାବୁ, ଆଜିର ଇଭେଣ୍ଟ ମ୍ୟାନେଜର। ଆଉ ସେପଟରେ ଅଛନ୍ତି ରୁଦ୍ର ବାବୁ, ସିଏ ଆଜି ପୁରା ଷ୍ଟ୍ରଗଲ୍ କରିକି ଆସୁଛନ୍ତି ଆଣ୍ଡ ସେ ସବୁ ମାନେ ରେକର୍ଡ଼ିଂର ତାଙ୍କର ଡିଓପିର ଅଛନ୍ତି। ଏପଟରେ ଆମର ଅଛନ୍ତି ଅନିଲ ବାବୁ, ଜଣେ ଶିକ୍ଷକ।
ଶୀତ ପ୍ରବଳ ହଉଛି।
ଶୀତ କେମିତି ହେଉଛି ଅନିଲ?
ବହୁତ ଶୀତ ହେଉଛି।
ଏକ୍ସାଇଟେଡ୍ କେତେ ଅଛ?
ବହୁତ ଏକ୍ସାଇଟେଡ୍, ସେଥିପାଇଁ ଥଣ୍ଡା କମ।
ଆଣ୍ଡ ଏପଟରେ ଆଲୋକ ବି ଅଛନ୍ତି ଆମର ଢେଙ୍କା ପଞ୍ଚାୟତର ଜିପିସିଏମ୍। କେମିତି କ'ଣ ଲାଗୁଛି ଆଜିର ଜର୍ଣ୍ଣି? ମାନେ ଆମେ ତ ଜଷ୍ଟ ବାହାରୁଛୁ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ଆଗକୁ ଅଛୁ, ଅପେକ୍ଷା କରୁଛୁ କି ପହଞ୍ଚି।
ଆଚ୍ଛା, ତୁମେ କେମିତି କ'ଣ ସବୁ ଚାଲିଛି, ପ୍ରପୋଜାଲ କେମିତି ଚାଲିଛି? ଏପଟରେ ଖଗେଶ୍ୱର ଭାଇ, କେମିତି କ'ଣ ଖୁସି ଅଛ ଆଜି?
ବହୁତ ଖୁସି, ଆମ ପିଲାମାନେ ସମସ୍ତେ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି। ଆମେ ଖାଲି ପହଞ୍ଚିଲେ ଚିଲିକାରେ ଯାହା ପୁଣି ଦେଖାହବ ଆଉ।
ଆଚ୍ଛା, ଆଜି କେମିତି କ'ଣ ଅଛି, କୁଆଡ଼େ କୁଆଡ଼େ ଟୁର୍ ଯିବାର ପ୍ଲାନିଂ ଅଛି?
ଆମେ ପ୍ରଥମେ ଚିଲିକା ଯିବାର ପ୍ଲାନିଂ ଅଛି। ତ ଚିଲିକାରେ ପହଞ୍ଚିଲେ ଚିଲିକାର ଭ୍ୟୁ ଆପଣମାନଙ୍କୁ ଦେଖେଇମୁ, ବହୁତ ସୁନ୍ଦର ପ୍ଲେସ୍। ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ।
ଆଚ୍ଛା, ଏପଟରେ ଆମର ତିନି ଜଣ ଅଛନ୍ତି ଆଣ୍ଡ ଏଠି ଅଛନ୍ତି ସ୍ୱର୍ଣ୍ଣପ୍ରିୟା। କେମିତି କ'ଣ ଲାଗୁଛି ଆଜିର ଜର୍ଣ୍ଣି?
ବହୁତ ଭଲ ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛୁ ସମସ୍ତେ ନୂଆ ଜାଗା ଦେଖିବା ପାଇଁକା।
ଠିକ୍ ଅଛି। ସାବିତ୍ରୀ, କେମିତି କ'ଣ ଲାଗୁଛି ଆଜି?
ବହୁତ ଭଲ ଲାଗୁଛି, ଯେହେତୁ ଏତେ ଦିନ ପରେ ଯାଉଛୁ ବୁଲିବାକୁ, ସେଥିପାଇଁ ବୋଲି ସେଇଠି ଦେଖେଇବୁ ଆଉ ଜାଗା ଗୁଡ଼ା।
ଠିକ୍ ଅଛି, ଠିକ୍। ତ ବର୍ତ୍ତମାନ ସମସ୍ତେ ଆମେ ଅଛୁ ପେଟ୍ରୋଲ ପମ୍ପ ପାଖରେ। ଏଠି ଦେଖିପାରୁଥିବେ ଆମେ ପିଲାମାନେ ସମସ୍ତେ ଅଛନ୍ତି, ସମସ୍ତେ ବହୁତ ଏକ୍ସାଇଟେଡ୍ ବି ମଧ୍ୟ ଅଛନ୍ତି ଯେ ଜର୍ଣ୍ଣି କେମିତି କ'ଣ ହେବ। ପେଟ୍ରୋଲ ପଡ଼ି ସାରିଛି। ଏପଟରେ ଆମର କିଛି ପିଲାମାନେ ଗାଡ଼ିରୁ ବାହାରୁ ବି ମଧ୍ୟ ଅଛନ୍ତି। ଆଉ ପୁରା ଗାଡ଼ି ରେଡ଼ି, ପିଲା ରେଡ଼ି, ପିକନିକ୍ ରେଡ଼ି ନା କ'ଣ? ରେଡ଼ି।